ବହୁତ ଯତ୍ନରେ ରଖିବି ମୋ ହୃଦୟରେ ସାଇତି ଆମ ଶେଷ ଦେଖାର ଶେଷ ସ୍ମୃତିକୁ। ରଖିବି ସାଇତିରେ ତୁମ ହାତ ଲେଖା ସେଇ ସବୁତକ ଚିଠିକୁ। ଫିଙ୍ଗି ଦେବିନି କେବେ ମୋ ହୃଦୟରୁ କାଢ଼ି ସ୍ମୃତିକୁ କି ତୁମ ହାତ ଲେଖା ଚିଠିକୁ। ସେଇ ରକ୍ତିମ ବୋଳା ଚିଠିରେ ପାଇବି ମୁଁ ତୁମକୁ, ତୁମ ଉପସ୍ଥିତିକୁ ଅନୁଭବ କରିବି। କେବେ ବି ଭୁଲିବିନି ମୁଁ ତୁମ ଦେଇ ଯାଇଥିବା ଏଇ ଜୀବନରେ ସେଇ ଅଭୁଲା ସ୍ମୃତିକୁ। ଜାଣିନି ଆମ ବିରହରେ ସେଇ ଚିଠିର ଆଖିରୁ କେତେ ଲୁହ ଝରିବ। ଜାଣିନି ତୁମଠୁ ଦୂରେଇ ଗଲା ପରେ ଆମ ସ୍ମୃତି ଆମକୁ କେତେ ଝୁରିବ। ତଥାପି ନିଷ୍ପତ୍ତି ତୁମର ଯେତେବେଳେ, ସମ୍ମାନ ମୁଁ କରିବି। ଦୂରେଇ ଯିବା ଯଦି ତୁମ ଇଚ୍ଛା, ତାକୁ ମୁଁ ମାନିନେବି। ତମେ ଚିନ୍ତା କରିବନି। ଆମ ଶେଷ ଦେଖାର ଶେଷ ସ୍ମୃତିକୁ ମୁଁ ଅତି ଶ୍ରଦ୍ଧାରେ ମୋ ହୃଦୟରେ ସାଇତି ନେବି, ଯେମିତି ତୁମକୁ ସାଇତି ନେଇଥିଲି। ତୁମେ ସିନା ମୋ ହୃଦୟର ଦରଜା ଖୋଲି ମୋ ପ୍ରେମର ସୀମା ଡେଇଁ ମୋ ଜୀବନ ପରିଧିରୁ ଚାଲି ଯାଇପାରିଲ, ହେଲେ ସ୍ମୃତି କେବେ ଛାଡ଼ି ଯାଇପାରିବନି। ତାକୁ ମୋ ହୃଦୟର ଗଭୀରତାରେ ଏକ ନିବୁଜ କୋଠରୀରେ ମୁଁ ସବୁଦିନ ପାଇଁ ବନ୍ଦ କରି ରଖିବି। ଜାଣିଛ, ବେଳେବେଳେ ନ ଚାହୁଁଥିଲେ ବି ଆମ ଅତୀତର ପୃଷ୍ଠା ଲେଉଟେଇ ହେଇଯାଏ। ନ ପଢ଼ିବାକୁ ଚାହୁଁଥିଲେ ବି କେବେ କେବେ ସେଇ ପୃଷ୍ଠାକୁ ପଢ଼ି ବି ହେଇଯାଏ। ମନେ ପଡ଼େ ତୁମ ସାଥେ ବିତିଥିବା ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି କ୍ଷଣ, ଯେଉଁ ମୁହୂର୍ତ୍ତ କେବଳ ତୁମ ଭଲ ପାଇବାରେ ଭରା। ଜାଣିନି ସେଇ ମନରେ କେମିତି ଘୃଣା ହେଲା ସୃଷ୍ଟି। ଜାଣିନି ସେଇ ମନରେ କେବେ ମୋ ପ୍ରତି ଉପେକ୍ଷା ନେଲା ଜନ୍ମ। ଜାଣିନି ଯେଉଁ ମଣିଷ ଦିନେ ଅପେକ୍ଷା କରି କରି ଦିନ ସାରୁଥିଲା, ସେଇ ମଣିଷ ଏମିତି ବଦଳିଯିବ। ପ୍ରତିବାଦ ନାହିଁ, ଅଭିଯୋଗ ବି ନାହିଁ ତୁମ ପ୍ରତି। ଆଜି ବି ମୁଁ କଥା ଦଉଛି, ମୁଁ ସାଇତି ରଖିବି ମୋ ହୃଦୟରେ ଆମ ଶେଷ ଦେଖାର ସେଇ ଅଭୁଲା ଶେଷ ସ୍ମୃତି, ଯାହା ତୁମେ ଦେଇଯାଇଛ ଏଇ ଜୀବନରେ। ତାକୁ ମୁଁ ରଖିବି ସାଇତି, ତାକୁ ମୁଁ ରଖିବି ସାଇତି।